ଲେମନ୍ ରାଇସ୍, ଟମାଟୋ ରାଇସ୍ ତ ବହୁତ ଖାଇଥିବେ ଆପଣ, କିନ୍ତୁ କ'ଣ କେବେ ମ୍ୟାଙ୍ଗୋ ରାଇସ୍ ଏମିତି ବନେଇଛନ୍ତି? ହଁ ଆଜ୍ଞା, କଞ୍ଚା ଆମ୍ବ ବା ର ମ୍ୟାଙ୍ଗୋରେ ଯଦି ବାସ୍ ଘରେ କିଛି ବଳକା ଭାତ ରହିଯାଇଛି, ତ ମୁଁ କହିବା ଅନୁସାରେ ଖୁବ୍ କମ୍ ସମୟରେ ଆଉ ଅତି ସହଜରେ ବନିଯାଉଥିବା ଫ୍ଲେଭରଫୁଲ୍, ଟେଷ୍ଟି, ଚଟପଟା ମ୍ୟାଙ୍ଗୋର ରାଇସ୍ ନିଶ୍ଚୟ ଟ୍ରାଏ କରନ୍ତୁ। ତ ତା ପାଇଁ ଏଠି ମୁଁ ଆମ୍ବର ପ୍ରଥମେ ଚୋପାକୁ ଛଡ଼େଇ ନେଇଛି। ଆଣ୍ଡ ଦେଖନ୍ତୁ, ଏଇ ଯେଉଁ ଛୋଟ ବାଲା ଗ୍ରେଟରରେ ମୁଁ ଏମିତି ଗ୍ରେଟ୍ କରି ନେଉଛି ଆମ୍ବକୁ। ଟ୍ରାଏ କରିବେ ଏମିତି ଛୋଟ ବାଲା ଗ୍ରେଟରରେ ହିଁ ଗ୍ରେଟ୍ କରିବାକୁ, କାହିଁକିନା ବଡ଼ ବାଲା ଗ୍ରେଟରରେ ଯଦି ଗ୍ରେଟ୍ କରିଦେବେ ତ ଆମ୍ବର ଚଙ୍କ ଗୁଡ଼ା ଟିକେ ମୋଟା ମୋଟା ବା ବଡ଼ ବଡ଼ ହେଇକି ଆସିବ। ଆଣ୍ଡ ଆମ୍ବ ଯଦି ଖଟା ଥିବ ତ ଖାଇଲା ବେଳେ ତ ପାଟିକୁ ଆସିବ, ଯେଉଁଟାକି ବିଲକୁଲ ଭଲ ଲାଗେନି। ତେଣୁ ଏମିତି ଫାଇନ୍ ବା ପୁରା ସରୁ ବାଲାର ଯେଉଁ ଗ୍ରେଟରରେ ଗ୍ରେଟ୍ କରିବେ। ହେଇଗଲା, ସାଇଡ଼୍ କରିଦେବା। ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ଦେଖନ୍ତୁ 10ରୁ 12ଟି ରସୁଣର କୋଲା ନେଇଛି ଆଣ୍ଡ ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଏବଂ ହାଫ୍ ଚାମଚ ଲୁଣ ଆଡ଼୍ କରିକି ଆମେ ଆକୁ ଟିକେ କ୍ରସ୍ କରି ନେବା। ଗ୍ରାଇଣ୍ଡର ପେଷ୍ଟ ଠାରୁ ଟିକେ ରସୁଣ ଯଦି ଏମିତି ଛେଚି ନେବେ ତ ତାର ଟେଷ୍ଟ ବହୁତ ଭଲ ଆସେ। ଆଣ୍ଡ ରସୁଣ ଯେବେ ଆପଣ ଛେଚୁଛନ୍ତି ତ ସେଥିରେ ଟିକେ ଲୁଣ ପକାଇକି ଛେଚିଲେ କ'ଣ ହେବ ନା, ରସୁଣ ଯେଉଁ ଇଆଡ଼କୁ ସିଆଡ଼କୁ ଛିଟକି ପଡ଼େ, ତ ସେଇଟା ଛିଟକିବନି ଆଣ୍ଡ ବହୁତ ବଢ଼ିଆ ସେ କ୍ରସ୍ ହେଇଯିବ। ହେଇଗଲା। ତ ନେକ୍ସଟ ପ୍ରୋସେସ୍ରେ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇକୁ ଗରମ କରି ନେଲା ପରେ ସେଥିରେ ମୁଁ 2 ଚାମଚ ତେଲ ଗରମ କରି ନେଇଛି। ଏବେ ଏଥିରେ ଆମେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, 1/4 ଟେବୁଲ୍ ସ୍ପୁନ୍ ହେଙ୍ଗୁ, ଗୋଟେ ଚାମଚ କଞ୍ଚା ଚଣା ଡାଲି, ଗୋଟେ ଚାମଚ କଞ୍ଚା ବିରି ଡାଲି ଏବଂ ଏଠି ମୁଁ ଗୋଟେ ମୁଠା ପିନଟ୍ ବା ବାଦାମ ଆଡ଼୍ କରିଛି। ଆଉ ଏ ସବୁକୁ ଆମେ ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା, ମାନେ ଯେପର୍ଯ୍ୟନ୍ତ ଡାଲିର କଲର୍ ଚେଞ୍ଜ ନ ହେଇଛି କିମ୍ବା ବାଦାମ ଗୁଡ଼ାର ଟିକେ କ୍ରାକ୍ ନ ଆସିଛି, ତ ସେ ପର୍ଯ୍ୟନ୍ତ ଆମେ ଭଲ ଭାବରେ ୟାକୁ ଭାଜି ନେବା। ଯେହେତୁ ସାଉଥରେ ଏ ମ୍ୟାଙ୍ଗୋ ରାଇସ୍କୁ ବହୁତ ଖାଆନ୍ତି ଆଣ୍ଡ ସାଉଥ୍ ଇଣ୍ଡିଆନର ଯାହା ବି ଆମେ ଡିଶ୍ ବନାଉ ତ ସେଥିରେ ଯେତେବେଳେ ତଡ଼କା ଲଗାଯାଏ ତ ସେଥିରେ ସବୁବେଳେ ଏମିତି କଞ୍ଚା ଚଣା ଡାଲି ଏବଂ କଞ୍ଚା ବିରି ଡାଲି ୟୁଜ୍ ହୁଏ, ଯାହାଦ୍ୱାରା ତଡ଼କାରେ ଆମର ବହୁତ ବଢ଼ିଆ ଫ୍ଲେଭର ଆସେ। ତେଣୁ ଧ୍ୟାନ ରଖିବେ, ଆଗରୁ ଭଜା ବା ବତୁରିକି ରଖିଥିବା ଡାଲି ୟୁଜ୍ କରିବେନି। ଦେଖିପାରୁଥିବେ, ଡାଲି ଆଉ ବାଦାମ ବହୁତ ବଢ଼ିଆ ସେ ଭାଜି ହେଇଗଲାଣି, ପୁରା କ୍ରିସ୍ପି ଗୋଲ୍ଡେନ୍ କଲର୍ ପଳେଇ ଆସିଲାଣି। ତ ଏବେ ଆମେ ଏଥିରେ କିଛି କରି ଲିଭ୍ସ ବା ଭୃସଙ୍ଗ ପତ୍ରକୁ ଆଡ଼୍ କରିବା। ଆଣ୍ଡ ଏଇ ଷ୍ଟେଜ୍ରେ ଦୁଇଟି କଞ୍ଚା ଲଙ୍କାରେ ଚିରା ଲଗେଇକି ଆପଣ ଆଡ଼୍ କରିପାରିବେ। ମୁଁ ଟିକେ ଭୁଲି ଯାଇଥିଲି, ତ ଟିକେ ପରେ ଆଡ଼୍ କରିଛି। ଆଉ ଏଥିରୁ ବହୁତ ବଢ଼ିଆ ବାସ୍ନା ଆସିଲାଣି, ଯେଉଁ ତଡ଼କା ବହୁତ ବଢ଼ିଆ ସେ ଆମର କୁକ୍ ହେଇଗଲାଣି। ତ ଏବେ ଆମେ ଏଥିରେ ଆଗରୁ ଯେଉଁ କ୍ରସ୍ କରିକି ରଖିଥିଲେ ରସୁଣ ଛେଚା ଆଣ୍ଡ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇକି ୟାକୁ ଭଲ ଭାବରେ ମିକ୍ସ କରିଦେବା। ଗୋଟେ ମିନିଟ୍ ପରେ ଗ୍ରେଟ୍ କରି ରଖିଥିବା ଯେଉଁ ଆମର ଆମ୍ବ, ତ ତାକୁ ମଧ୍ୟ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେବା ଏବଂ ଭଲ ଭାବରେ ତାକୁ ଟିକେ ମିକ୍ସ କରିଦେବା। ଯେମିତି ଆମର ଆମ୍ବ ଏ ମସଲା ସହ କୁକ୍ ହେବ ବା ଭାଜି ହେବ, ଏଥିରୁ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆଣ୍ଡ ଏ ଆମ୍ବ ଏତେ ମାନେ ଖଟା ଲାଗିବନି, ତେଣୁ ଟେନସନ୍ ଫ୍ରି ହେଇକି ରେସିପିକୁ ନିଶ୍ଚୟ ବନେଇବେ। ମାନେ ବହୁତ ହି ଜବରଦସ୍ତ ଆଣ୍ଡ ବହୁତ ହି ଯେଉଁ କହନ୍ତି ନା ପୁରା ଚଟପଟା ଭରା, ମାନେ ସେଇଭଳିଆ ଟେଷ୍ଟ ଆସିବ। ତ ବିଲକୁଲ ଏଇଟା ଭାବିବେନି କି କାଳେ ଖଟା ଲାଗିବ ବୋଲି। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ସେ କୁକ୍ ହେଇଗଲାଣି। ତ ଏବେ ଏଥିରେ ଆମେ 2 କପ୍ ରାଇସ୍ ବା ଭାତକୁ ଆଡ଼୍ କରିବା। ମୁଁ ଏଠି ବଳକା ଭାତ ନେଇଛି, ଆପଣ ସାଙ୍ଗେ ସାଙ୍ଗେ ଭାତ ରାନ୍ଧିକି ମଧ୍ୟ ନେଇପାରିବେ। ଏବେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ହାଲକା ହାତରେ ମିକ୍ସ କରିବା ଆଣ୍ଡ 2 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କଲା ପରେ ୟାକୁ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ ହେବା ପାଇଁ ଦେବା। କଞ୍ଚା ଆମ୍ବ ଆଉ ଯେଉଁ ଚଟପଟା ମସଲାର ଫ୍ଲେଭର ପୁରା ଯେମିତି ଆମ ରାଇସ୍ ବା ଭାତରେ ଏବଜର୍ବ ହେଇଯିବ। 5 ମିନିଟ୍ ପରେ କଭର ଖୋଲିକି ଆଉ ଥରେ ଆମେ ୟାକୁ ମିକ୍ସ କରିବା ଆଣ୍ଡ ଗ୍ୟାସ୍କୁ ଅଫ୍ କରିକି ଗରମା ଗରମ ସର୍ଭ କରିବା। ଏଇ ରେସିପି ସହିତ ଆପଣଙ୍କୁ ଡାଲି, ତରକାରୀ କିମ୍ବା ରାଇତାର ବିଲକୁଲ ଆବଶ୍ୟକତା ନାହିଁ। ଆପଣ ୟାକୁ ଆଜ୍ ଏ ୱାନ୍ ପଟ୍ ମିଲ୍ ଭଳିଆ ସର୍ଭ କରିପାରିବେ। ଲଞ୍ଚ ବକ୍ସ କିମ୍ବା ଛୁଆମାନଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ପରଫେକ୍ଟ ଫର୍ ଏଇ ଯେଉଁ ମ୍ୟାଙ୍ଗୋ ସିଜନ୍ ଆଣ୍ଡ LPG ଯେଉଁ ସର୍ଟେଜ୍ ବର୍ତ୍ତମାନ ଚାଲିଛି, ତ ଆପଣ ଏଇ ଗୋଟେ ରେସିପି ଯଦି ବାସ୍ ବନେଇ ଦେଉଛନ୍ତି, କିଛି ବାସ୍ ଏଥିରେ ଦରକାର ନାହିଁ, ଆରାମସେ ମାନେ ଏତେ ଟେଷ୍ଟି ଆଉ ଏତେ ଫ୍ଲେଭରଫୁଲ୍, ବାସ୍ ଥରେ ବନେଇଲେ ହିଁ ଆପଣ ଜାଣିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଣ୍ଡ ଏମିତି ଟେଷ୍ଟି ଆଉ ଇଜି ରେସିପି ଦେଖିବା ପାଇଁ ଆର୍ଯ୍ୟ ପ୍ରଜ୍ଞା ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।